ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ ଗତକାଲିଠାରୁ ଆରମ୍ଭ କରିଛି ଏବଂ କାଲି ଏକ ପବିତ୍ର ଦିବସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ଏ କାର୍ଯ୍ୟକ୍ରମ ଚାଲିବ 2 ମାସ ପର୍ଯ୍ୟନ୍ତ ଏବଂ ତାପରେ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଆରମ୍ଭ ହେଇଛି। କିନ୍ତୁ ଏହାର ଶେଷ ପରିସ୍ଥିତିରେ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସଂଗଠନ ହେଲା ପରେ ଆମର ରାଜ୍ୟ ସଭାପତି ଚୟନ ହୁଏ ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲିବ। କିନ୍ତୁ ଏ ଯେଉଁ କଥା କହୁଛନ୍ତି, ସେଥିରେ ଗୋଟିଏ କଥା ନିଶ୍ଚିତ, ବିଜୁ ଜନତା ଦଳ ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ବିକଳ୍ପ ବିଜୁ ଜନତା ଦଳର ନାହାନ୍ତି। ତେଣୁ ଦଳ ଥିବା ପର୍ଯ୍ୟନ୍ତ ନବୀନ ବାବୁ ହିଁ ବିଜୁ ଜନତା ଦଳ ସଭାପତି ରହିବେ ଏବଂ ଦଳ ମଧ୍ୟ ଚାହେଁ ସଭାପତି ବିଜୁ ନବୀନ ବାବୁ ରୁହନ୍ତୁ।